ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବେସନ, ଦହି ଓ ବାଇଗଣର ତରକାରୀ। ଟିକେ ଅଲଗା କମ୍ବିନେସନର ଏହି ତରକାରୀକୁ ଆପଣ ଭାତ ଓ ରୁଟି ଉଭୟ ସହ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 250 ଗ୍ରାମ ବାଇଗଣକୁ ଏମିତି ଭାବରେ ଲମ୍ବା ଲମ୍ବା କାଟି ରଖିଛି। ପ୍ରଥମେ ମୁଁ ତାକୁ ପାଣିରେ ପକାଇ ଦେଇ ଏବେ ମୁଁ ଏଠି ଛାଣି ରଖିଛି ତାକୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଓ ହାଫ୍ ଟି ସ୍ପୁନ୍ ନାଲି ଲଙ୍କାଗୁଣ୍ଡ ପକାଇଦେବା। ଏବେ ଏହାକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବା ଓ ତାକୁ ଏବେ ମ୍ୟାରିନେଟ୍ ହେବା ପାଇଁ 15 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମୋର 15 ମିନିଟ୍ ହୋଇଯାଇଛି। ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆମେ ଏବେ ତାୱାରେ 2 ଟେବୁଲ ସ୍ପୁନ୍ ତେଲ ନେବା। ତେଲ ଗରମ ହେବା ପରେ ଆମେ ସେଥିରେ ବାଇଗଣକୁ ପକାଇଦେବା। ତାକୁ ଟିକେ ଠିକରେ ଆରେଞ୍ଜ କରିନେବା। ଏବେ ତାକୁ ଆମେ ଢାଙ୍କି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଆମର ବାଇଗଣର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏବେ ଆମେ ତାକୁ ଅନ୍ୟ ସାଇଡ଼କୁ ତଳକୁ କରି କୁକ୍ କରିନେବା। ଏବେ ମଧ୍ୟ ଆମେ ତାକୁ 5 ମିନିଟ୍ ପାଇଁ ପୁଣି ଥରେ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ମୋର ବାଇଗଣ ଦୁଇ ସାଇଡ଼୍ କୁକ୍ ହୋଇଯାଇଛି। ଗୋଟେ ଗୋଲ୍ଡେନ୍ କଲର୍ କୋଟିଂ ହୋଇଯାଇଛି ବାଇଗଣ ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଟା। ଏବେ ଏକ ପ୍ଲେଟ୍ରେ ମୁଁ ତାକୁ କାଢ଼ି ନେବି। ବାକି ବାଇଗଣକୁ ମଧ୍ୟ ମୁଁ ସେମ୍ ପ୍ରୋସେସରେ କୁକ୍ କରିନେବି। ଏବେ ଏସବୁ ବାଇଗଣ ମଧ୍ୟ ମୋର କୁକ୍ ହୋଇଯାଇଛି, ତାକୁ ମୁଁ ଏବେ କାଢ଼ି ନେବି। ବଳିଥିବା ତେଲରେ ମୁଁ ଆଉ 1 ଟେବୁଲ ସ୍ପୁନ୍ ତେଲ ଆଡ଼୍ କରିବି। ଏବେ ମୁଁ 1 ଟି ସ୍ପୁନ୍ ଏଥିରେ ମେଥି ଆଡ଼୍ କରିବି। ଏବେ ମୁଁ ଏଥିରେ 1 ପିଞ୍ଚ ହେଙ୍ଗୁ ବା ହିଙ୍ଗ ଆଡ଼୍ କରିବି। ଏବେ ମୁଁ ଏଥିରେ 1 ପିଞ୍ଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବି କଲର୍ ପାଇଁ। ଏବେ ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଛୋଟ କଟା ପିଆଜକୁ ଆଡ଼୍ କରିନେବି। ପିଆଜକୁ ମୁଁ ବହୁତ ଛୋଟ ଛୋଟ କରି କାଟିଛି। ପିଆଜକୁ ଆମେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇସାରିଛି। ପ୍ରାୟ 3ରୁ 5 ମିନିଟ୍ ଏଇଟା ଫ୍ରାଏ କରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା କଲର୍ ଚେଞ୍ଜ ହୋଇଯାଇଛି। ଏବେ ମୁଁ ଏଥିରେ 2 ଟେବୁଲ ସ୍ପୁନ୍ ବେସନ ଆଡ଼୍ କରିବି। ବେସନକୁ ପିଆଜ ସହ ଆମେ ଫ୍ରାଏ କରିନେବା। ପିଆଜ ବେସନ ଦୁଇଟି ଯାକ ଆଉ ଟିକେ ଫ୍ରାଏ ହେଇଯିବ ଏକା ସାଙ୍ଗରେ। ଏବେ ଦେଖନ୍ତୁ, ବେସନ ମୋର ଭଲ ଭାବରେ ଭାଜି ହୋଇଯାଇଛି। ସେଥିରୁ ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି, ବହୁତ ଭଲ ବାସ୍ନା, ଆପଣମାନେ ଫିଲ୍ କରିପାରିବେ। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଉ ଯେହେତୁ ଏଇଟା ମୋର ବେସନ ମୁଁ ଆଡ଼୍ କରିଛି, ତ ସେ ପାଣି ସୋକ୍ କରିବ, ତେଣୁ ଆମେ ଏଥିରେ 1 କପ୍ ପାଣି ଆଡ଼୍ କରିଦେବା ଓ ଏସବୁକୁ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଅଦା ରସୁଣ ମୋର କୁକ୍ ହୋଇଯାଇଛି। ଏବେ ଆମେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଆଡ଼୍ କରିବା, 1 ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା, 1/4 table spoon red chilli powder ବା ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ନିଜ ସ୍ୱାଦ ଅନୁସାରେ ୟାକୁ କମ୍ ବେଶୀ କରିପାରନ୍ତି। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ମୁଁ ଛୋଟ ଛୋଟ କାଟି ରଖି ନେଇଛି। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା। ଆପଣ ଲୁଣ ପକାଇବା ବେଳେ ଧ୍ୟାନ ରଖିବେ, ପୂର୍ବରୁ ବାଇଗଣରେ ଲୁଣ ପଡ଼ିସାରିଛି, ଏଥିରେ କେବଳ ମସଲା ପାଇଁ ଲୁଣ ପଡ଼ୁଛି। 1 କପ୍ ପାଣି ମଧ୍ୟ ପକାଇଦେବା ଏସବୁକୁ କୁକ୍ ହେବା ପାଇଁ। ଏବେ ଆମେ ଏସବୁକୁ ଢାଙ୍କି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ କରିବା। ଏବେ ଦେଖନ୍ତୁ, ମୋର ସବୁ ମସଲା କୁକ୍ ହୋଇଯାଇଛି।
କଲର୍ ମଧ୍ୟ ବହୁତ ଭଲ ଆସିଛି। ତେଲ ଉପରକୁ ଆସିଯାଇଛି। ତେଲ ଉପରକୁ ଆସିଲେ ଆପଣଙ୍କର ମସଲା କୁକ୍ ହୋଇଯାଇଛି ବୋଲି ଆପଣମାନେ ଜାଣିପାରିବେ। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ ବିନା ଖଟାବାଲା ଦହିକୁ ଭଲ ଭାବରେ ଫେଣ୍ଟି ଆଡ୍ କରିବା। ଏହାକୁ ଆମେ ଲଗାତାର ଚଲାଇବା, ଫ୍ଲେମ୍କୁ ମିଡିୟମରେ ରଖିବା, ନହେଲେ ଦହି ଫାଟି ଯାଇପାରେ। 5 ମିନିଟ୍ ଏହାକୁ ଚଲାଇବା ପରେ ଆମେ ଏହାକୁ ଢାଙ୍କି କୁକ୍ ହେବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ। ଏବେ ଦହି ଭଲ ଭାବରେ କୁକ୍ ହୋଇଯାଇଛି। କଲର୍ ମଧ୍ୟ କେତେ ଭଲ ଆସିଛି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ବାଇଗଣକୁ ଆଡ୍ କରିନେବା ଓ 1 କପ୍ ପାଣି ଆଡ୍ କରିଦେବା। ମିଶାଇଦେବା ଭଲ ଭାବରେ ସବୁ ଜିନିଷକୁ। ମୁଁ ଏହାକୁ 5 ମିନିଟ୍ କୁକ୍ କରିନେବି। ଯଦି ଆପଣଙ୍କର ବାଇଗଣ ଟାଣ ଅଛି, ତେବେ ଆପଣ ଏହି ଷ୍ଟେପ୍ରେ ତାକୁ ଢାଙ୍କି କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ସବୁ କୁକ୍ ହୋଇଯାଇଛି। କଲର୍ ମଧ୍ୟ ପୁରା ଟେମ୍ପଟିଂ ଆସିଛି। ଏବେ ମୁଁ ଏଥିରେ 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରି ଆଡ୍ କରିନେବି ଓ ଏଥିରେ 4ରୁ 5ଟି ଭେରସୁଙ୍ଗା ପତ୍ର ବା କରି ପତ୍ତା ଆଡ୍ କରିବି। ଏବେ ଏହାକୁ ଢାଙ୍କି ଆପଣମାନେ ଗ୍ୟାସ୍ ବନ୍ଦ କରି 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରର ଫ୍ଲେଭର ଆସିଯିବ। ଏବେ ମୋର ତରକାରୀ ସର୍ଭ କରିବା ପାଇଁ ପୁରା ରେଡି ହୋଇଯାଇଛି। ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ମୋର ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ମୋର ନୂଆ ଅପଲୋଡେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ।